କପଲ ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ ନୂଆ ମୋଡ଼। ବର୍ଷା ପ୍ରିୟଦର୍ଶିନୀ ରହି ଆସୁଥିବା ଅନୁଭବଙ୍କ ନନ୍ଦୀସାହି ସ୍ଥିତ ପୈତୃକ ଘର ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି କଟକ ଏସଡିଜେଏମ୍ କୋର୍ଟ। ପ୍ରତି ମାସରେ ରହଣି ପାଇଁ ବର୍ଷାଙ୍କୁ ମାସିକ 30,000 ଟଙ୍କା ଦେବେ ଅନୁଭବ। 2 ମାସର ଟଙ୍କା ପାଇବା ପରେ ବର୍ଷା ଅନୁଭବଙ୍କ ଘର ଛାଡ଼ିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏନେଇ ଅନୁଭବ ମହାନ୍ତିଙ୍କ ଓକିଲ ଆଲୋକ ମହାପାତ୍ରଙ୍କ ସହ କଥା ହୋଇଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ।
ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ମାମଲାରେ ନୂଆ ମୋଡ଼। ବର୍ଷା ପ୍ରିୟଦର୍ଶିନୀ ନନ୍ଦୀସାହି ସ୍ଥିତ ଅନୁଭବଙ୍କ ବାସଭବନରେ ଦୀର୍ଘଦିନ ଧରି ରହିଆସୁଥିଲେ, କିନ୍ତୁ ଏବେ ଏସ୍ଡିଜେଏମ୍ଙ୍କ ନିର୍ଦ୍ଦେଶ ପରେ ତାଙ୍କୁ ସେ ଘର ଛାଡ଼ିବାକୁ ପଡ଼ିବ, ଯେଉଁ ଘର କି ପୈତୃକ ଘର ସାଂସଦ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର। ତେବେ କୋର୍ଟ କ'ଣ ନିର୍ଦ୍ଦେଶନାମା ଦେଇଛନ୍ତି, ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ସାଂସଦ ଅନୁଭବ ମହାନ୍ତିଙ୍କ ଓକିଲ ଆଲୋକ ମହାପାତ୍ର ଅଛନ୍ତି। ଆଲୋକକୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ କହିବେ, ମାନ୍ୟବର ଏସ୍ଡିଜେଏମ୍ଙ୍କର କ'ଣ ନିର୍ଦ୍ଦେଶନାମା ରହିଛି?
ମାନ୍ୟବର ଏସ୍ଡିଜେଏମ୍ କଟକ ଯେଉଁ ନିର୍ଦ୍ଦେଶନାମା ଦେଇଛନ୍ତି, ଆମର ଯେଉଁ ପିଟିସନଟି ଫାଇଲ୍ ହେଇଥିଲା ତାକୁ ତା ଉପରେ ଦେଇଛନ୍ତି କି ମାସକୁ 30,000 କରିକିନା 2 ମାସ ଦେଲା ପରେ ବର୍ଷା ସେ ଘରଟିକୁ ଭ୍ୟାକେଟ୍ କରିବେ ଆଉ ନିଜ ଅନୁସାରେ, ନିଜ ସୁବିଧା, ନିଜର ସେଫ୍ଟି ଦେଖିକିନା ସେ ନିଜ ଆକୋମୋଡେସନ୍ ନିଜେ ଫିକ୍ସ କରିକି ଯିବେ ସେଟା।
କେତେ ଟଙ୍କା ଲେଖାଏଁ ଦେବାକୁ ପଡ଼ିବ ଆଉ କେତେ ଦିନ ଦେବେ, ତାପରେ ସେ ଘର ଛାଡ଼ିବେ ଏବଂ ପ୍ରତି ମାସରେ ଅନୁଭବଙ୍କୁ ଏ ଟଙ୍କା ଦେବାକୁ ପଡ଼ିବ?
ଆଜ୍ଞା, 30,000 କରିକିନା ପ୍ରତି ମାସ ଦେବେ। 2 ମାସ ଦେଲା ପରେ ସେ ଘର ଛାଡ଼ିବେ, ତାପରେ ସେଟା କଣ୍ଟିନ୍ୟୁ ରହିବ।
ତେଣୁ ଆକୋମୋଡେସନଟା କିଏ ବ୍ୟବସ୍ଥା କରିବେ?
ସେ ନିଜେ ନିଜର ବ୍ୟବସ୍ଥା କରିବେ। ବର୍ଷା ନିଜେ ଖୋଜିବେ ଯେଉଁଟା ତାଙ୍କୁ ସୁବିଧା ହେବ, ଯେଉଁଟା ତାଙ୍କୁ କମ୍ଫର୍ଟ ହେବ, ଯେଉଁଟା ତାଙ୍କୁ ସେଫ୍ଟି ହେବ। ସେ ନିଜ ପିଟିସନରେ ମଧ୍ୟ ଯେତେବେଳେ ଡିଭି ଫାଇଲ୍ କରିଥିଲେ ମଧ୍ୟ 20,000 ଟଙ୍କା ମାଗିଥିଲେ ଅଲ୍ଟରନେଟିଭ୍ ଆକୋମୋଡେସନ୍ ପାଇଁ। ବର୍ତ୍ତମାନ କୋର୍ଟ ସେଇଟା 30,000 ଟଙ୍କା କରି ତାଙ୍କୁ ଆକୋମୋଡେସନ୍ ଦେଇଛି, ଅଲ୍ଟରନେଟିଭ୍ ଆକୋମୋଡେସନ୍ ଦେଇଛି ସେଟା।
ଏବଂ ଏ 30,000 ଟଙ୍କାରେ ଆପଣ ଖୁସି ଅଛନ୍ତି ଦେବା ପାଇଁ?
ସେଇଟା କ୍ଲାଏଣ୍ଟ କହିବେ, ମୁଁ କେମିତି କହିବି? ମୁଁ ତ ଜଷ୍ଟ ଅର୍ଡ଼ର ଟିକେ ପାଇଲି ଇଏ କରିକିନା। କାଲି ସାର୍ଟିଫିକେଟ୍ ଆସିଲା ପରେ ତାପରେ ଆମେ ନେକ୍ସଟ ଚର୍ଚ୍ଚା କରିବୁ ସେ ବିଷୟରେ।
ଏବଂ ଦୁଇଟା ପିଟିସନ୍ ଆପଣଙ୍କ ପକ୍ଷରୁ ଥିଲା, କ'ଣ କ'ଣ ସେ ପିଟିସନ୍ ଥିଲା?
ଗୋଟିଏ ପିଟିସନ୍ ଥିଲା ଆମର ଅଲ୍ଟରନେଟିଭ୍ ଆକୋମୋଡେସନ୍, ଆଉ ଗୋଟେ ଥିଲା ତାଙ୍କର ଇନକମ୍ ଏବଂ ଯେଉଁ ପ୍ରପର୍ଟି ପ୍ରୁଫ୍ଟା ମାଗିଥିଲୁ, ସେଇଟା କୋର୍ଟ ବର୍ତ୍ତମାନ ଖାରଜ କରିଦେଇଛି। ଟ୍ରାଏଲ୍ ଷ୍ଟେଜ୍ରେ ପୁଣି ଆଉ ଥରେ ସେଇଟାକୁ ପିଟିସନ୍ କରିବୁ ଆଉଥରେ।
ଏବଂ ଏଥିରେ କ'ଣ କହିଛନ୍ତି, ବର୍ଷାଙ୍କ ଅଲ୍ଟରନେଟିଭ୍ ଆକୋମୋଡେସନରେ କ'ଣ କୁହାଯାଇଛି, କୋର୍ଟ କ'ଣ କହିଛନ୍ତି ଏକ୍ଜାକ୍ଟଲି?
କୋର୍ଟ ଇଏ କହିଛନ୍ତି କି ଆଲାଉ କରିଛନ୍ତି ପିଟିସନଟିକୁ, ଆଲାଉ କରିକିନା କହିଛନ୍ତି ଯିଏ ଅନୁଭବ ତାଙ୍କୁ 30,000 2 ମାସ ଦେବେ ଏବଂ ତାପରେ ମଧ୍ୟ ସେ ପଇସାଟିକୁ ଦେବେ। 30,000 2 ମାସ ଦେଲା ପରେ ବର୍ଷା ସେଟିକୁ ଅଲ୍ଟରନେଟିଭ୍ ଆକୋମୋଡେସନ୍।
ଏଥିରେ ଆପଣଙ୍କର କ'ଣ ଯୁକ୍ତି ଥିଲା, ଯେମିତି ତାଙ୍କ ପୈତୃକ ଘର, ତିନିଟା ବାପାଙ୍କ ଘର?
ତାଙ୍କର ଏଇଟା ଆକ୍ଚୁଆଲି ହେଉଛି ପୈତୃକ ଘର ଯେମିତି ଆପଣ କହୁଛନ୍ତି। ତେଣୁ ଏଠି ତାଙ୍କର ବାପା, ବଡ଼ ବାପା ଦୁଇ ଜଣ ରହୁଥିଲେ। ଜଣେ ବଡ଼ ବାପା ତାଙ୍କ ଭିତରେ ଏକ୍ସପାୟାର କରିଗଲେଣି, ଆଉ ଜଣେ ଯିଏ ଅଛନ୍ତି ବେଡ୍ ରିଡେନ୍ ପୁରା ଏକଦମ, ତାଙ୍କର ଶାରୀରିକ ସ୍ଥିତି ପୁରା ଖରାପ ଅଛି। ବାପାଙ୍କର, ଅନୁଭବଙ୍କର ନିଜ ବାପା ଯିଏ ସପ୍ତାହରେ ଦୁଇଥର ଡାୟାଲିସିସ୍ ହେଉଛନ୍ତି। ସମସ୍ତଙ୍କର ଇଚ୍ଛା କି ଯେଉଁଠି ଜନ୍ମ ହେଇଛନ୍ତି ସେଇଠି ଯାଇକିନା ରହିବେ, କିଏ କାହାକୁ ଘର ଛାଡ଼ିବ? ଯେହେତୁ ସେମିତି ପରିସ୍ଥିତି ସୃଷ୍ଟି ହେଲା, କେବଳ ୟାଙ୍କ କେସ୍, ବହୁତ କେସ୍ରେ ଏମିତି ହେଉଛି। ଏଇଠି ଯେହେତୁ ଗୋଟେ ହାଇଲାଇଟେଡ଼ କେସ୍, ତେଣୁ ଏଇଟା ଚାଲିଛି, କିନ୍ତୁ ବହୁତ ଜାଗାରେ ଏମିତି ହେଉଛି। କିନ୍ତୁ ଏଇ ବିଷୟରେ ଅନେକ ଜାଗାରେ କୋର୍ଟ ତର୍ଜମା କରି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ ଦେଇଛନ୍ତି କି ଯେପରି ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ଭିତରେ ଯେଉଁମାନେ ପରିବାରର ଯେଉଁମାନେ ରହୁଛନ୍ତି, ମୋର ବାପା ମା ଯେଉଁମାନେ ସେଇ ଘରଟିକୁ କରିଛନ୍ତି, ତାଙ୍କ ଜୀବନ ଯାକ ସେଇଠି ଅତିବାହିତ ହେଇଛି, ବର୍ତ୍ତମାନ ପୁଅ ବୋହୂଙ୍କ ଝଗଡ଼ା ଭିତରେ ସେମାନେ ଯେ ବାହାରେ ନ ରୁହନ୍ତୁ ବୋଲି ଅନେକ ନଜିର ଅଛି।
ପରିବାର ଅନ୍ୟ
ସେଗୁଡ଼ିକ ଆମେ ମଧ୍ୟ ଏସ୍ଡିଜେଏମ୍, ମାନ୍ୟବର ଏସ୍ଡିଜେଏମ୍ କୋର୍ଟରେ ଆମେ ଦେଇଥିଲୁ। ଦେଲା ପରେ କୋର୍ଟ ତାପରେ ଯେଉଁ ମେଡ଼ିକାଲ ଯେଉଁ ଅଛି ବାପାଙ୍କର, ତାଙ୍କର ବଡ଼ ବାପାଙ୍କର ଯେଉଁ ମେଡ଼ିକାଲ ପେପର ଗୁଡ଼ା, ସେଗୁଡ଼ା ମଧ୍ୟ ଦେଇଥିଲୁ। ସେଗୁଡ଼ିକ ଦେଖି କୋର୍ଟ ତାଙ୍କର ରାୟ ଦେଇଛନ୍ତି।
ତେଣୁ ଆମେ ଆଶା କରିବା ଯେ 2 ମାସ ଭିତରେ ଯଦି ଅନୁଭବ ମହାନ୍ତି 30,000 ଟଙ୍କା ଲେଖେ ତାଙ୍କ ଆକାଉଣ୍ଟକୁ ଦେଇଦିଅନ୍ତି, ତାହେଲେ ବର୍ଷା ଘର ଛାଡ଼ିବା ପାଇଁ ବାଧ୍ୟ ହେବେ।
ହଁ, କୋର୍ଟର ରାୟ ତ ସେଇଆ ଅଛି। କୋର୍ଟର ରାୟକୁ ଜଣେ ଭଲ ସିଟିଜେନ୍ ସବୁବେଳେ ମାନ୍ୟ ଦେଇଥାଏ। ତେଣୁ ଏଇଟା ତାଙ୍କ ପାଇଁ ମାନି ନେବାଟା ବେଟର, କାରଣ ସେ ନିଜେ ମଧ୍ୟ ଏଥିପାଇଁ କହିଥିଲେ।
ଯେଉଁ କନସିଲେସନ୍ ଥିଲା, ସେଇଟା ପୁରା ଫେଲ୍ ହେଇଯାଇଛି ବୋଲି ଆମେ କହିବା?
ଆଜ୍ଞା।
କ'ଣ ଥିଲା ସେ, କେତେ ଦିନ ଧରିକି ଚାଲିଲା?
ତ ମୁଁ ଯେତେବେଳେ କେସ୍ଟିକୁ ଟେକ୍ ଓଭର୍ କଲି, ସେତେବେଳେ କନସିଲେସନ୍ ଚାଲିଥିଲା। ଆମ ପ୍ରଥମ ଡେଟ୍ରେ କନସିଲେସନ୍ଟି କ୍ଲୋଜ୍ ହେଇଥିଲା। ତେଣୁ କେତେ ଦିନ ଚାଲିଥିଲା ପରଫେକ୍ଟଲି ମୋ ପାଖରେ ଇଏ ନାହିଁ।
ତ ୟା ପର ରାସ୍ତା କ'ଣ? ବିଶେଷ ଭାବେ ଆଇନରେ କ'ଣ ରାସ୍ତା ଥାଏ ବା ବିଚାର ପ୍ରକ୍ରିୟା?
ବର୍ତ୍ତମାନ ଟ୍ରାଏଲ୍ସ, ଡିଭି କେସ୍ରେ ବର୍ତ୍ତମାନ ଟ୍ରାଏଲ୍ ଷ୍ଟାର୍ଟ ହେବ ନେକ୍ସଟ। ତାଙ୍କର ମଧ୍ୟ ଦୁଇଟି ପିଟିସନ୍ ଫାଇଲ୍ କରିଛନ୍ତି, ଯେଉଁ ଭିଡ଼ିଓ ଆସିଥିଲା କ'ଣ ସୋସିଆଲ ମିଡ଼ିଆରେ, ସେଇଟା ନେଇକିନା ସେଇଟାକୁ ପୁଣି ଆମେଣ୍ଡମେଣ୍ଟ କରିବେ ବୋଲି ଡିବିଟି ଗୋଟେ ପିଟିସନ୍ ଫାଇଲ୍ କରିଛନ୍ତି। ତାର ଆମେ ଜବାବ ରଖିବୁ।
ଅନୁଭବ ମହାନ୍ତିଙ୍କର ଓକିଲ ଆଲୋକ ମହାପାତ୍ରଙ୍କୁ, ଯିଏକି ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ। ଏବଂ ଯଦି ଆପଣ ଦେଖିବେ, ଯାହା ଡିଭି କେସ୍ର ସ୍ଥିତି, ସେଠି ସାକ୍ଷ୍ୟ ଗ୍ରହଣ ଚାଲିଛି। ଜୁଲାଇ 3, 4, 5 3 ଦିନ ତାରିଖ ରହିଛି। ତେଣୁ ଆମେ ଆଶା କରିବା ଯେ ଏଇ ଯେଉଁ ମାମଲା, ଏ ଯେଉଁ ମାମଲାରେ ଗୋଟେ ପୂର୍ଣ୍ଣଚ୍ଛେଦ ଆସୁ ଏବଂ ଯାହା ମାନ୍ୟବର ହାଇକୋର୍ଟ ନିକଟରେ ଗୋଟେ ନିର୍ଦ୍ଦେଶନାମା ଦେଇଥିଲେ ଯେ କେହି କାହାରି ବିରୁଦ୍ଧରେ କୌଣସି ପ୍ରକାର ଅରୁଚିକର ମନ୍ତବ୍ୟ ବା ଆକ୍ଷେପ କଲା ପରିକା କୌଣସି ଭିଡ଼ିଓ କରିବେ ନାହିଁ, ସୋସିଆଲ ମିଡ଼ିଆରେ ଛାଡ଼ିବେ ନାହିଁ ଏବଂ ତାକୁ ମଧ୍ୟ ଉଭୟ ଗ୍ରହଣ କରିଛନ୍ତି, ସମ୍ମାନ ଜଣାଇଛନ୍ତି ବୋଲି ଆମେ ଆଶା କରିବା। ଏବଂ ଆଜି ଯେଉଁ ନିର୍ଦ୍ଦେଶନାମା ଏସ୍ଡିଜେଏମ୍ଙ୍କର ଆସିଛି ଯେ ବର୍ଷା ପ୍ରିୟଦର୍ଶିନୀଙ୍କୁ 30,000 ଲେଖାଏଁ ସାଂସଦ ଅନୁଭବ ମହାନ୍ତି ଦେବେ, ଯାହାକି ବିକଳ୍ପ ବା ଅନ୍ୟତ୍ର ସେ ଘର ଭଡ଼ା ନେଇକି ରହିବେ। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାୟକ ସହ ବିଭୂତି ସାହୁ, କଳିଙ୍ଗ ଟିଭି।